ବାପା ମୋ ପୂଜା ପାଇଁ ନୂଆ ଡ୍ରେସ୍, ନଡ଼ିଆ, ଛେନା, ଖଇ ଆହୁରି କେତେ କ'ଣ କିଣି ଆଣନ୍ତି। ଆଉ ମୋ ମା ରାତି ନ ପାହୁଣୁ ଉଠେଇ ଦିଏ ମୋତେ ଚାନ୍ଦ ବନ୍ଦେଇବାକୁ। ମନରେ କେତେ ଆଶା, କେତେ ସ୍ୱପ୍ନ, ଭଲ ବର ପାଇବାର ଇଚ୍ଛା ଆଉ ଖୁସି। ସଞ୍ଜ ହେଲେ ପୁନେଇ ଚାନ୍ଦକୁ ଅନେଇ ବସୁ। ଚାନ୍ଦ ଆସିଲେ ଚାନ୍ଦ ପୂଜା ଆଉ ଖଇ ଫୁଙ୍କା। ତାପରେ ତ କେତେ ଦରବରେ ତିଆରି ସେ ସୁନ୍ଦର ଆଉ ସୁଆଦିଆ ଚାନ୍ଦକୁ ଲୁଚି ଖାଇବା। ମୁଁ ଲୁଚି ପଡ଼ିଲା ବେଳକୁ କୋଉଠି କେଜାଣି ଜେଜେମା ଦେଖି ଡାକ ଛାଡ଼େ, ଆଲୋ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଗଲା ଆଉ ଦେଖିଦେଲି ଦେଖିଦେଲି, ବୁଢ଼ା ବର ମିଳିବ, ନହେଲେ ବର ମିଳିବନି। ଏତିକି ବେଳେ ବାହାରେ ପଡ଼ି ସମସ୍ତଙ୍କୁ ଖୋଜି ପକଉଥିଲି। କେତେ ଖୁସି ଥିଲା ସେସବୁ। କିନ୍ତୁ ସେଦିନ ବି କୁମାର ପୂର୍ଣ୍ଣିମା ଥିଲା। ସବୁ ବର୍ଷ ପରେ ମୁଁ ଆଉ ମୋ ସଙ୍ଗାତ ଚାନ୍ଦ ପୂଜା ପାଇଁ ସବୁ ଯୋଗାଡ଼ କରିଥିଲୁ। ନୂଆ ଡ୍ରେସ୍, ନୂଆ ଚପଲ, ଚୁଡ଼ି, ଆଖିରେ କଜଳ, ପାଦରେ ଅଳତା, କୁଙ୍କୁମ ସାଙ୍ଗକୁ ଚୁଟିରେ ରିବନ, ଆହୁରି କେତେ କ'ଣ, ଯେମିତି ମୁଁ ସୁନ୍ଦର ଦିଶିବି। ମୁଁ ବାରିପଟେ ଚାନ୍ଦ ଅପେକ୍ଷାରେ। ଆକାଶରେ ଚାନ୍ଦକୁ ଦେଖେ ତ ସଙ୍ଗାତ ନାହିଁ। ଦୌଡ଼ିଗଲି ବାହାରକୁ। ଏତିକି ବେଳେ ଆର ଗାଁର ବିଜୁ, ତା ନଜରଟା ଭାରି ଖରାପ। ମୁଁ ଆଗେ ସାଇକେଲ ଧରି ଠିଆ ହୋଇଗଲା ଆଉ ମୋତେ କହିଲା, ଆଜି ତ ଦିଟା ଜହ୍ନ, ଗୋଟେ ଆକାଶରେ ଆଉ ଗୋଟେ ତୁ ମୋ ଆଗରେ। ମୁଁ ବି କହିଦେଲି, ମୋ ବାଟ ଛାଡ଼, ଆମେ ପୂଜା କରିବୁ, ମୋ ସଙ୍ଗାତକୁ ଖୋଜୁଛି, ମୋ ବାଟ ଛାଡ଼। ବିଜୁ କହିଲା, ସେ ପ୍ରଧାନ ଘର ଝିଅ, ତାକୁ ତ ଏବେ ମୁଁ ଆମ୍ବ ତୋଟା ଆଡ଼େ ଯିବାର ଦେଖିଲି। ତା କଥା ଶୁଣି ମୁଁ ଆମ୍ବ ତୋଟା ଆଡ଼େ ଦୌଡ଼ିଗଲି। ଗାଁ ଶେଷ ମୁଣ୍ଡରେ ଆମ୍ବ ତୋଟା। ସେଠି ପହଞ୍ଚି ଦେଖେ ତ କେହି ନାହାନ୍ତି। ହଠାତ୍ ଚାରିଜଣ ମୋତେ ଘେରିଗଲେ। କେହି ଜଣେ ମୋ ପାଟି ବନ୍ଦ କରିଦେଲା। ମୁଁ ଯେତେ ଚିଲେଇଲେ ବି କାହାକୁ ଶୁଣାଗଲାନି। ଭୋକିଲା ଜଙ୍ଗଲୀ ନୃଶଂସ ପଶୁ ପରି ମୋ ଦେହଟାକୁ ଛିନଭିନ କରିଦେଲେ। ମୋ ନୂଆ ଡ୍ରେସ୍ ମୋ ଦେହରେ ନଥିଲା। ସକାଳୁ କଥାଟା ମହାମାରୀ ପରି ଚାରିଆଡ଼େ ଖେଳିଗଲା। ବାପା ବୋଉ ଯାଇ ମୋତେ ସେଠୁ ଆଣିଲେ। ଶୁଣିବାକୁ ପାଇଲି ବାପାଙ୍କୁ କେତେ କ'ଣ ଶୁଣିବାକୁ ପଡୁଛି। ଆର ଗାଁର ବିଜୁ ସମସ୍ତଙ୍କୁ କହୁଛି, ସେଦିନ ସେ ମୋତେ ଆମ୍ବ ତୋଟାରେ ଦୁଇ ଜଣଙ୍କ ସହିତ କଥା ହେବାର ଦେଖିଥିଲା। ଆଉ ଏସବୁ ଯାହା ହୋଇଗଲା ସବୁ ମୋ ଇଚ୍ଛାରେ। ନିନ୍ଦା ଅପବାଦରେ ଘର ଲୋକ ଘରୁ ଗୋଡ଼ କାଢ଼ିଲେନି। ଧୀରେ ଧୀରେ ଘର ଲୋକ ବି ମୋତେ ଘୃଣା କରିବାକୁ ଲାଗିଲେ। ବଳାତ୍କାର ପଛର ପ୍ରତିଟି ଦୋଷୀ ଆଜି ଭଦ୍ର ମୁଖା ପିନ୍ଧି ନିର୍ଭୟ ବେଶ ଆରାମରେ ବୁଲୁଛନ୍ତି, ଆଉ ମୁଁ ଦେହର ଦାଗ ଆଉ ନିନ୍ଦା ଅପବାଦକୁ ନେଇ ଘର କଣରେ। ସତରେ ଆଜି ଜେଜେମାର ବର ନ ମିଳିବା କଥାଟା କେମିତି ସତ ହୋଇଗଲା। ଏ ଘଟଣା ପରେ ବହୁତ ପୁଅ ଘର ଦେଖିବାକୁ ଆସିଛନ୍ତି। ଗଲାବେଳେ ଗାଁରୁ ଶୁଣିଯାଆନ୍ତି ସେଦିନର କଥା, ଆଉ ପଛରେ ଖବର ଦିଅନ୍ତି, ତୁମ ଝିଅ ଚାରିଜଣଙ୍କ ସହିତ ମିଶି ସବୁକିଛି ସାରିଦେଇଛି, ଛି ଚରିତ୍ରହୀନା। ସତରେ କ'ଣ ମୋ ଚରିତ୍ରହୀନା? ମୋ ଚରିତ୍ରରେ ଦାଗ ଲାଗିଯାଇଛି ନା ଏ ଦାଗ ଏ ସମାଜର କିଛି କୁସଂସ୍କାର ଆଉ ଅଶିକ୍ଷିତ ଲୋକ ଲଗେଇ ଦେଇଛନ୍ତି?